ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବିଜେଡି ସରକାର। ପାଠ ପଢ଼ା ପାଇଁ ବାଜିରେ ଲାଗୁଛି ପିଲାଙ୍କ ଜୀବନ। 23 ବର୍ଷର ସରକାର ଅପାରଗତାର ପ୍ରମାଣ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଦୟନୀୟ। ଦୁଇଟି ସ୍ଥାନରୁ ଆସିଥିବା ଏ ଚିତ୍ର ଦୁଇଟି ବୟାନ କରୁଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଅସଲ ସ୍ଥିତି। ଏ ଦୁଇ ଚିତ୍ର କହୁଛି, ଜନକଲ୍ୟାଣର ନାରା ଦେଇ କେବଳ ପ୍ରଚାରରେ ମାତିଛନ୍ତି ବିଜେଡି ସରକାର, କିନ୍ତୁ କାମ ଶୂନ। 23 ବର୍ଷ ଭିତରେ ରାଜ୍ୟରେ ବିକାଶ ନାଁରେ କେମିତି ଲୋକଙ୍କୁ ଭୁଆଁ ବୁଲାଯାଉଛି, ତାର ପ୍ରମାଣ ହେଉଛି ଏ ଦୁଇ ଚିତ୍ର। ଏ ପ୍ରଥମ ଚିତ୍ର ହେଉଛି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଗୋପ ବ୍ଲକ ସୋରଭା ପଞ୍ଚାୟତର ଐଗୋଳ ପ୍ରକଳ୍ପ ପ୍ରାଥମିକ ସ୍କୁଲର। ଏଠି ପଢୁଥିବା 40 ପିଲାଙ୍କୁ ପାଠ ପାଇଁ ଏମିତି ହୀନସ୍ତା ହେବାକୁ ପଡ଼େ। ରାଜ୍ୟ ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା ଏ ସ୍କୁଲର ଏ ଅବସ୍ଥା ବର୍ଷ ବର୍ଷର। ଅସରାଏ ବର୍ଷା ହେଲେ କଥା ସରିଲା, ଶ୍ରେଣୀ ଘରେ ପାଣି ଭର୍ତ୍ତି। ସ୍କୁଲ ଆସିଲେ ପିଲାଙ୍କ ପ୍ରଥମ କାମ ଶ୍ରେଣୀ ଗୃହରୁ ପାଣି ବୋହିବା। ବସିବା ଅବସ୍ଥା ଥିଲେ ବସନ୍ତି, ନହେଲେ ଛିଡ଼ା ହୋଇ ପାଠ ପଢ଼ନ୍ତି। ପୁଣି ବାହାରେ ପାଣିରେ ପଚା ସଢ଼ା ଦୁର୍ଗନ୍ଧ ପରିବେଶରେ ମଧ୍ୟାହ୍ନ ଭୋଜନ ଖାଆନ୍ତି।
ବର୍ଷା ଋତୁ ପିଲା ପାଠ ପଢ଼ି ପାରୁନାହାନ୍ତି। ପିଲାଙ୍କର ବହୁତ ଅସୁବିଧା। ବେଳେ ପଇଲେ ବି ଘରଟା ଭୁଶୁଡ଼ି ପଡ଼ିବାର ଚାନ୍ସ ଅଛି। ପିଲାଙ୍କ ପାଇଁ କିଛି ଉନ୍ନତି କରନ୍ତୁ। ଏଠି ଭୁଶୁଡ଼ି ପଡ଼ିଲେ ପିଲାଙ୍କ ଜୀବନ ବି ଚାଲିଯାଇପାରେ।
ପାଣି ଠିଆ ହେଇକି ପଡୁଛି।
କାହିଁକି ପଢୁଛ ଠିଆ ହେଇକି?
ପାଣି ଅଛି।
ପାଣି ସବୁବେଳେ ହଉଛି ନା କେତେବେଳେ ହଉଛି?
କେତେବେଳେ ବର୍ଷା ହେଲେ। ବର୍ଷା ହେଲେ ପାଣି ହେଇଯାଉଛି।
ତମେ କଣ କରୁଛ ପୁଣି?
ଆମେ ବାଲ୍ଟିରେ ପାଣି ବାହାର କରୁ। ଆମେ ପ୍ରଥମରୁ ଏଇଠି ଛିଡ଼ା ହେଇକି ପଡୁଛୁ। ମେଘ ପକେଇଲେ ଏଠି ପାଣି ପଶିକି ବହୁତ କ୍ଷତି ହଉଛି।
ପାଣି କେମିତି ବାହାର କର ପଦାକୁ?
ବାଲ୍ଟିରେ।
ଏଠି ଶିକ୍ଷକ ନିରୁପାୟ, ସ୍ଥାନୀୟ ଜନପ୍ରତିନିଧି ଅସହାୟ। 5ଟି ସ୍କୁଲ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହେଉଛି, କିନ୍ତୁ ରାଜ୍ୟ ଶିକ୍ଷା ବିଭାଗକୁ ଏ ସ୍କୁଲର ଅବସ୍ଥା ଦେଖାଯାଏନି। ବିଭାଗୀୟ ଅଧିକାରୀ, ନେତା କେହି କିଛି ଶୁଣନ୍ତି ନାହିଁ।
ଏମିତି ପ୍ରାୟ ବର୍ଷା ଟିକେ ବର୍ଷା ହେଲେ ଏ ଘର ଭିତରେ ପାଣି ଯାଉଛି, କାରଣ ଚାରିପଟୁ ପ୍ରାୟ ସମସ୍ତ ଜାଗା ଗୁଡ଼ାକ ଉଚ୍ଚା ହେଇଯାଇଛି, କିନ୍ତୁ କ୍ଲାସ ରୁମଟା, ସ୍କୁଲର ଯେଉଁ ଶ୍ରେଣୀଗୃହଟା ଖାଲୁଆ ଅଛି। ଏଇଟା ବହୁତ ପୁରାତନ ଅନୁଷ୍ଠାନ, ପ୍ରାୟ 50 ବର୍ଷ ସ୍କୁଲ, ମାନେ 1973 ମସିହା ସ୍କୁଲଟା। ତେଣୁ ଘର ବି ବହୁତ ଡ୍ୟାମେଜ କଣ୍ଡିସନରେ ଅଛି, ଛାତରୁ ପାଣି ଗଳୁଛି। ଆମର ବ୍ଲାକ୍ ବୋର୍ଡ ଏଇଠି ବି ଦେଖୁଛନ୍ତି ପାଣି ଗଳୁଛି।
ପିଲା ତ ସେଇ ପାଣିଟା ଜମିଲେ ତ ପାଣି ହେଇଯାଉଛି ଆଣ୍ଠୁଏ ଲେଖା। ତାପରେ କ୍ଲାସ୍ ସସ୍ପେଣ୍ଡ ହେଉଛି, ସେ ଆସିକି କହିଦେଉଛି। ମଧ୍ୟାହ୍ନ ଭୋଜନ ପିଲା ସେମିତି ବାରଣ୍ଡାରେ ବସିକି ରହୁଛନ୍ତି। ଗୋଟେ ବେଳକୁ ରୋଷେଇ ସରିଲେ ଖାଇ ଦେଇକି ତାଙ୍କ ବସ୍ତାନି ଧରି ଚାଲୁଛନ୍ତି।
ବର୍ତ୍ତମାନ ସ୍କୁଲର ମୁଖ୍ୟ ସମସ୍ୟା ହେଉଛି ପାଣି ଗଳୁଛି। ପାଣି ଗଳୁଛି ବୋଲେ ଏକଦମ ସ୍କୁଲ ଭର୍ତ୍ତି ହେଇଯାଉଛି ତା ଭିତର। ତା ଦେହରେ ପିଲା କୋଉଠି ବସିବେ? ପ୍ରାଥମିକ ପର୍ଯ୍ୟାୟରେ ଆଗ ପାଣି ବନ୍ଦ ହେବା ଦରକାର। ଆଉ ପରିବେଶ ଏକଦମ ଖରାପ। ତେଣୁ ୟାର ଯଦି ଆମେ ଅଞ୍ଚଳବାସୀ ୟାର କିଛି ବିଚାର ନ କରିବୁ ବା ୟାର କିଛି ବିଧିବଦ୍ଧ ନ କରିବୁ, ତ ପିଲାମାନଙ୍କର ଏଠି ଆଉ ପାଠ କେମିତି ପଢ଼ିବେ? ଏମାନଙ୍କର ଭବିଷ୍ୟତ କିଛି ନାହିଁ।
ଆଉ ଏ ଦ୍ୱିତୀୟ ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ପ୍ରାଥମିକ ସ୍କୁଲର। ଏଠି ପାଠ ପଢ଼ିବାକୁ ଆସୁଥିବା 46 ପିଲାଙ୍କ ମନରେ ସବୁବେଳେ ଛନକା। ଉପରେ ଛାତକୁ ଦେଖନ୍ତୁ, ସମୟ ଅସମୟରେ ବାଲି ସିମେଣ୍ଟ ଅତଡ଼ା ଖସୁଛି, ଲୁହା ଛଡ଼ ଦିଶିଲାଣି। ସ୍କୁଲର ତିନିଟି ଯାକ ଶ୍ରେଣୀ ଘରର ଅବସ୍ଥା ବିପଦ ସଂକୁଳ, କାନ୍ଥ ସବୁ ବି ଭୁଶୁଡ଼ିବା ଅବସ୍ଥାରେ। କିନ୍ତୁ ନା ଅଭିଭାବକଙ୍କ ପାଖରେ କିଛି ଉପାୟ ଅଛି, ନା ଶିକ୍ଷକଙ୍କ ପାଖରେ। ଫଳ ହେଲା ପିଲାଙ୍କ ଜୀବନ ଲାଗୁଛି ବାଜିରେ।
ସ୍କୁଲ ପେନ୍ ମାରଲେ ପେନ୍ ଥିପସି, ବହି ପତର ଭିଜି ଯାସି, ଅସୁବିଧା ହେସି ପଢ଼ବାକେ। ଡ୍ରେସ୍ ଗଲି ଯାଉଛି ନା, ସେ ଛଟ୍ ଦେଖି ହଉଛି ନା, ଡରି ଡରି କରି ପାଠ ପଢ଼ସୁଁ।
ପେନ୍ ମାରଲେ ଗଲସି ପେନ୍, ବହି ପତର ଭିଜି ଯାସି, ଛଡ଼ ମାନେ ଦେଖେ ହଉଛେ, ସିମେଣ୍ଟ ପଡ଼ସି। ଆହୁରି ସ୍କୁଲକେ ନୂଆ ସ୍କୁଲ ଗୋଟେ ଦରକାର, ବାଡ଼ାଟେ ଦରକାର।
ବର୍ଷା ହେଲେ ବଢ଼ିଯାଏ ଛନକା। ଗୋଟିଏ ଅତିରିକ୍ତ ଶ୍ରେଣୀ ଗୃହରେ ବସନ୍ତି 8ଟି କ୍ଲାସର ପିଲା। ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ସ୍କୁଲରେ ବାଉଣ୍ଡରୀ ନାହିଁ। ପିଲାଙ୍କୁ ବାରଣ୍ଡାରେ ବସାଇଲେ ବନ୍ୟଜନ୍ତୁଙ୍କ ଭୟ। ସ୍ଥାନୀୟ ବିଡିଓ କହୁଛନ୍ତି ସ୍କୁଲ ପ୍ରତି ଧ୍ୟାନ ଦେବେ।
ଆଜ୍ଞା, ଆମର 5ଟା କୋଠରୀ ଅଛି, 1ରୁ 8 କ୍ଲାସ୍ ତକ୍। 5ଟା କୋଠରୀ ଭିତରେ 2ଟା କୋଠରୀ ଚଳବା, କିନ୍ତୁ 3ଟା କୋଠରୀ ସମ୍ପୂର୍ଣ୍ଣ ଭାବେ ପାଣି ଗଲୁଛେ ସାର୍। ଅଫିସ୍ କୋଠରୀ ବି ପାଣି ଗଲୁଛେ। ତ ଆମର ଯଦି ଆଉ ଗୋଟେ ଦୁଇଟା ଏଡ଼ିସନାଲ୍ କୋଠରୀ ଯଦି ହେଇଯିବ ବେଲେ ସୁବିଧା ହେବା। ଆଉ ବାଡ଼ା ସମ୍ପୂର୍ଣ୍ଣ ଭାବେ ବିଲକୁଲ ନାଇଁ ନା ସାର୍। ବାଡ଼ା ଯଦି ହେବ ବେଲେ ଆମେ ଛାତ୍ରଛାତ୍ରୀ ଆଉ ଶିକ୍ଷକମାନେ ବହୁତ ଭଲ ଭାବରେ ରହିପାରମୁ।
ରିପେୟାର କରିବା ପାଇଁ ଆମର ସରପଞ୍ଚ ଆମେ ଆମର ନିର୍ଦ୍ଦେଶ ଦେଇଦେଇଛୁ। ସେମାନେ ତାଙ୍କର ଆକାଉଣ୍ଟ ନମ୍ବର ଦେଲେ ଆଉ ରିକ୍ୱାରମେଣ୍ଟ ଦେଲେ, ତାଙ୍କ ଫଣ୍ଡସ୍ ପ୍ଲେସ୍ କରିଦିଆଯିବ।
ପ୍ରଶ୍ନ ହେଲା, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଏମିତି ସ୍ଥିତି ପାଇଁ ଦାୟୀ କିଏ? ଟିକସଦାତାଙ୍କ ପଇସାରେ ବୁଲୁଥିବା, ଶୀତତାପ ନିୟନ୍ତ୍ରିତ କୋଠରୀରେ ବସୁଥିବା ମନ୍ତ୍ରୀ ଓ ଅଫିସରଙ୍କୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଏ ଚିତ୍ର ଦେଖାଯାଉ ନାହିଁ? କ'ଣ କରୁଛନ୍ତି ଶିକ୍ଷା ବିଭାଗର ଅଧିକାରୀ? ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ନିଜ ବିଭାଗର ଚରମ ଅପାରଗତାର ଏ ଚିତ୍ର ଦେଖାଯାଉଛି ନା ନାହିଁ? 23 ବର୍ଷ ଧରି କ୍ଷମତାରେ ରହିବା ପରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଏମିତି ଦୟନୀୟ ସ୍ଥିତି ବିଜେଡି ସରକାର ପାଇଁ ଅତ୍ୟନ୍ତ ଲଜ୍ଜାଜନକ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ସହ ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।